ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସଣ୍ଡେ, କାହିଁକିନା ସଣ୍ଡେ ଦିନ ହିଁ ଆମେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ପାଉ। ତ ଆଜି ବି ହେଉଛି ସଣ୍ଡେ। ଆଜି ଆମର ଗୋଟେ ଭୋଜି ଅଛି, ଆମେ ଏବେ ସେଇଠିକି ଯିବୁ ଖାଇବା ପାଇଁ। କିନ୍ତୁ ଏବେ ବାଜିଗଲାଣି 1। ମୁଁ ବାସ୍ ଖାଲି ଶାଢ଼ୀଟା ପିନ୍ଧିଛି, ଆଉ କିଛି ବି ମୁଁ ମେକଅପ୍ ହେଇନି ଏପର୍ଯ୍ୟନ୍ତ। ଫାର୍ଷ୍ଟ ମୁଁ ମେକଅପ୍ ହେଇସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଦେଖାଯାଉଛି। ଆଉ ଏମାନଙ୍କର କ'ଣ ଅଛି ତ ଗୋଟେ ସେକେଣ୍ଡରେ ରେଡ଼ି ହେବେ, ଖାଲି ଡ୍ରେସ୍ ଗଳେଇବେ, ହେଇଗଲା ବାସ୍। ତ ମୋତେ ହିଁ ଟାଇମ୍ ଲାଗିବ। ମୋତେ ଶାଢ଼ୀ ପିନ୍ଧିବା ପାଇଁ ଲାଗିଲା 15ରୁ 20 ମିନିଟ୍। ଏବେ ମେକଅପ୍ରେ ମୋର ଯିବ ଅଧ ଘଣ୍ଟା। ତାପରେ ଇଏ ଉଠିକି ଫଟାକ ସେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯିବେ, ଆଉ ତାପରେ ଆମେ ଯିବୁ। ତ ଆଜି ଏଇ ଆମ ଘର ପାଖରେ ଜଣେ ଲୋକଙ୍କର ଏନଗେଜମେଣ୍ଟ ଅଛି। ସେଇଟା ହେଉଛି ଗଡ଼ଚଣ୍ଡୀ ମନ୍ଦିରରେ ହେଉଛି ସେ ଭୋଜିଟା। ଆମେ ସେଇଠିକି ଏବେ ଯିବୁ। ମୁଁ କଟକ ଝିଅ ହେଇକି ଗଡ଼ଚଣ୍ଡୀ ମନ୍ଦିର ଆଗରୁ କେବେ ବି ଦେଖିନି, ଖାଲି ବାହାରୁ ଦେଖିଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯିବି, ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଆମ ସହିତ ରହନ୍ତୁ। ଆଉ ଆମ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଭିଡ଼ିଓ, ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ ଏବେ ବାଜିଗଲାଣି 2ଟା। ଆମେ ଆଉ ଜଣଙ୍କ ପାଇଁ ୱେଟ୍ କରୁଛୁ, ତାଙ୍କ କାମ ସରିଲା ପରେ ଯିବା।
ଆଉ ଜଣକ ମୋ ସାଙ୍ଗ ବା।
ହଁ, ସେ ଆମ ସାଙ୍ଗଙ୍କ ପାଇଁ ଆମେ ୱେଟ୍ କରୁଛୁ। ତାଙ୍କ କାମ ସରିଲେ ଆମେ ଯିବା ତାଙ୍କ ସହିତ ମିଶିକି। ମା ବୋଧେ ଅଟୋରେ ପଳେଇ ଗଲେଣି। ମା ସେପଟେ ଆଉ କେତେ ଜଣ ଲୋକଙ୍କ ସହିତ ଅଟୋରେ ଯାଇଥାନ୍ତେ, ସେମାନେ ବୋଧେ ପଳେଇ ଗଲେଣି। ଆମେ ଆଉ ଟିକେ ପରେ ବାହାରିବା। ଆଉ ଆଜି ମ୍ୟାଚ୍ ଅଛି, ମ୍ୟାଚ୍ ଦେଖୁଛନ୍ତି ଇଏ। କମେଣ୍ଟ କରିକି ଜଣେଇବେ ଆମେ କେମିତି ଲାଗୁଛୁ।
ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍ଟା, ଗଡ଼ଚଣ୍ଡୀ ମନ୍ଦିରର।
ଖାଇବା କେମିତି ଲାଗିଲା? ଖାଇବା କେମିତି ଲାଗିଲା ରୂପାଲି ମ୍ୟାଡ଼ାମ୍?
ସୋ ଟେଷ୍ଟ।
ତୋ ନା ରୂପାଲି?
ଆରେ ମୁଁ ତ ଆଗୁଆ କହିଦେଲି, ତୁ ତାପରେ ପୁଣି ମୋ ଆଡ଼କୁ ଆଣିଥାନ୍ତୁ ନା।
ଇଏ ହେଉଛି ମୋ ଛୋଟବେଳର ସାଙ୍ଗ, ଇଏ ତା ୱାଇଫ୍ ଆଉ ଇଏ ମୋ ୱାଇଫ୍। ତ ଆମେ ଚାରି ଜଣ ଯାକ ହେଉଛୁ ଗୋଟେ ସାହିର।
ଇଏ ତମ wife?
ଆମେ ଚାରି ଜଣ ଯାକ ଗୋଟେ ସାହିର।
ଆଜ୍ଞା।
ହେଲା।
ତମକୁ ଖାଇବା କେମିତି ଲାଗିଲା କୁହ?
ମୋତେ କେବଳ ଚିଲି କୋବିଟା ବହୁତ ଭଲ ଲାଗିଲା।
ମତେ ବି ଚିଲି କୋବି ବଢ଼ିଆ ଲାଗିଲା, ମୁଁ ସେଇ ଗୋଟେ ସଫା
ମତେ ସବୁଠୁ ଭଲ ଲାଗିଲା ସେ ଯୋଉ ଗୁପଚୁପ ଯିଏ ବନଉଥିଲା ତାର ବୁଦ୍ଧିଟା।
ଆକ୍ଚୁଆଲି ଆଳୁ ସରିଗଲା, ଆଳୁ ସରିଗଲା।
ବିନା ଆଳୁ ବିନା ଆଳୁ ଚକଟାରେ ସେ ମାନେ ଲୋକଙ୍କୁ ଗୁପଚୁପ ଖୁଆଇଦେଲା।
ସେ କ'ଣ ଚକଟି ଦେଲା ସତରେ?
ଅଛି।
ସେ ଯୋଉ ଅଛି ତାର ଡିସ୍ ଅଛି, ମୁଁ କହିବି।
ଶୁଣ। ଏଇଥିରେ କହିଦେ।
ଆଚ୍ଛା, ମୁଁ କହିଦଉଛି, ଲୋକ ଜାଣିବେ ନା ପୁଣି। ପାମ୍ପୁଡ଼ି, ଯୋଉ ପାମ୍ପୁଡ଼ି ଯୋଉ ଦିଏ ଲାଷ୍ଟକୁ, ଯୋଉ ଭଙ୍ଗା ଯୋଉ ଦିଏ ଗୋଟେ ଗୋଟେ, ସେ ପାମ୍ପୁଡ଼ି, ତା ସାଙ୍ଗରେ ପିଆଜ, ବାଦାମ, ସେଉ ଟିକେ, ଯୋଉ ସେ ଯୋଉ ଖଟା ପାଣି ଟିକେ, ପୁରା ଚକଟା ହେଇଗଲା, ହେଇଗଲା ଆଉ କ'ଣ।
ଭଙ୍ଗା, ଭଙ୍ଗା ପାମ୍ପୁଡ଼ି। ଭଣଜା ଅନେଇଛି।
ବା, ସବୁ ଏଥର ବାହାଘର ମାନଙ୍କରେ ଏଇଆ କରିବେ। ଆଉ ଆଳୁ କାହିଁ ଚକଟିବେ? ମୋ ଦିଦି ଇଏ ବି ଆସିଛନ୍ତି, ମୁଁ କହିଥିଲି ଆସିବେ ବୋଲି। ପୁଅକୁ ଛାଡ଼ି ଦେଇକି ଆସିଛ?
ଯଦି ମନେ ପଡ଼ିବନି ତାହେଲେ ପୁରୁଣା ଭିଡ଼ିଓ ଯାଇ ଦେଖିପାରିବେ।
ପୁଅକୁ କେମିତି ଛାଡ଼ି ଦେଇକି ପଳେଇ ଆସିଲ?
ପୁଅକୁ ଜ୍ୱର ହେଇଛି ସେଥିପାଇଁ।
ସେ ଠାକୁରଙ୍କ ପାଖରେ ଅଛି ନା, ଖୋଜିବନି ତମକୁ ଉଠିଲେ। ଖାଇବା ସରିଲା? ଏତେ ଲେଟ୍ ଆସୁଛ, ମୁଁ ଅନେଇ
ଆଇସ୍କ୍ରିମ୍ ଲେଟ୍ ହେଇଗଲା ଖାଇଲା ବେଳକୁ। ଥଣ୍ଡା ଖାଇବାକୁ ଲୋଭ, କିନ୍ତୁ ଥଣ୍ଡା ହେଇଛି।
ଆମେ ଯେହେତୁ ଖାଇବା ସମୟରେ ଯାଇଥିଲୁ 2ଟା 3ଟା ବେଳକୁ, ସେଥିପାଇଁ ପହଡ଼ ପଡ଼ିଥିଲା। ତାପରେ 3:30 ବେଳକୁ ବୋଧେ ପହଡ଼ ଖୋଲିଲା। ଜଣେ ନନା ସେଠି ଭିତରେ ବସିକି କିଛି ବହି ପଢ଼ୁଥିଲେ ପହଡ଼ ଖୋଲିଲା ପରେ। ତାପରେ ଆମେ ପଳେଇ ଆସିଲୁ।
ମନ୍ଦିରରୁ ପଳେଇ ଆସିଲା ପରେ ମା ତାଙ୍କର ମାମା ଘର ସହିତ ମା ଯାଇଥିଲେ, ସେ ତାଙ୍କ ସହିତ ଘରକୁ ଆସିଲେ। ତାପରେ ଆମେ ଟିକେ ସେଇଠି ପାର୍କ ଅଛି, ରାଜାରାଣୀ ପାର୍କଟା ପାଖରେ ଅଛି, ତ ଆମେ ସେଥିପାଇଁ ଟିକେ ପାର୍କ ପଳେଇଲୁ।
କିଏ ଆମର ପୋଷ୍ଟ ୱେଡିଂ ହବ।
ସିଏ ପୁରା ଅନେଇକି ବସିଛି, ଯେବେ କହିଲେ ସେ କ୍ୟାମେରା ମସ୍ତ ଉଠାଏ।
ଚଷମାଟା ଆଣିଥିଲେ ବଢ଼ିଆ ହେଇଥାନ୍ତା।
ତମେ ଏକଲା ଗଲ, ସେଇଠି ଠିଆ ହେଲା ଟିକେ।
ମୁଁ ନେଇକି ଆଉଛି, ଯା ଯା, ନେଇ ଆ। Thank you ରେ, ଯା।
ଆରେ, ଆମ ଗାଡିରେ ଅଛି ଚଷମା, ଗାଡି ଡିକିରେ।
ଗାଡ଼ିକି ଯିବି ସେ ମୁଣ୍ଡକୁ।
ଏଇ ଯାଅ, ସେଇଠିକି ଯାଅ, ସିଙ୍ଗଲ।
ସେଠି ପହଞ୍ଚିଲା ପରେ ଆମର ଫଟୋ ଉଠା ଉଠି ଚାଲିଲା, କେତେ ଜଣ ରିଲ୍ ବି ବନେଇଲୁ ଆମେ। ସାଙ୍ଗମାନଙ୍କ ସହିତ ବୁଲିବାକୁ ଗଲେ ତ ମସ୍ତି ହୁଏ, ଥଟ୍ଟା ମଜା, ଫଟୋ ଉଠା ସବୁ ଚାଲିଛି।
ହଁ, ସେ ଦବି ଯିବନି, ଡିଅ ଇଲୋ ମା, ବସିକି ଓହ୍ଲେଇ ପଡ଼। ହଁ, କାଇଁ ବୁଲି ଗଲନି, ଏମିତି ଓହ୍ଲେଇ ପଡ଼ିଲନି।
ଚୁଇଁ ଦୁଇଟା ପହଞ୍ଚିଲା ପରେ ସେ ତାଙ୍କର ଦୁନିଆରେ ହଜିଗଲେ, ସେ ତାଙ୍କର ଅଲଗା ବୁଲିଲେ, ଖେଳିଲେ, ଆମ ପାଖକୁ ବି ଆସିବାର ନାହିଁ ତାଙ୍କର।
ହଁ।
ଆଣ୍ଠା ଆଣ୍ଠା।
ଏଇଠି ଆଣ୍ଠୁ ଘାସ ପୁରା ଆଠା ସଫା ତ ହବ କଣ?
ନଟିଆ ଗାଣ୍ଡୁଆ କାନ୍ଧରେ ହାତ ପକା।
ନଟିଆ କାନ ଧର, ବାସ୍ ବାସ୍।
ପାଣି ଆଗରୁ ଥଣ୍ଡା ପିଇବି, ଥଣ୍ଡା ଆଗରୁ ପାଣି ପିଇବି।
ତାହେଲେ କ'ଣ ପିଇବୁ ଆଗ ଡିସାଇଡ୍ କର, ତାପରେ।
ଦିଟା ଆଗ ପିଇବି।
ଫେଣ୍ଟିକି?
ହଁ, ଗୋଟେ ତଳେ ପାଣି, ଉପରେ ଥଣ୍ଡା।
ପୋଖରୀ କୂଳ ଗେଟ୍।
ତାହେଲେ ଗୋଲିଆଟା କଣ ପାଇଁ? ତମ ମୁଣ୍ଡରେ କଣ ଘଣ୍ଟା ଲାଇଟ୍ ଲାଗିବ?
ଲାଇଟ୍ ଲାଗିବ।
ତାହେଲେ ତମ ଉପରେ କଣ ଘଣ୍ଟାଟା ଲାଗିବ ତମ ମୁଣ୍ଡ ଉପରେ?
ହଁ, ଘଣ୍ଟା ଲାଗିବ।
ତୁ ସ୍କୁଲ ଗଲା ଟାଇମ୍ ଦେଖିବା ପାଇଁ ଏଠି ଘଣ୍ଟା ଲଗା।
ସ୍କୁଲ ଗଲେ କେତେ ସ୍ପିଡ୍ ଯାଉଛି, ଟାଇମ୍ ଦେଖି ଆହୁରି ଜଲ୍ଦି।
ହେଇଗଲା, ମନ ଶାନ୍ତି ହେଇଗଲା।
ଏଇ ଆ ନା।
ନାଇଁ, ସେ ଦେଖୁନି।
ଗୋଡ଼ା ମିଠା ଲାଗିବ ମତେ।
ଗୋଟେ ଦେଖ, ସାଇଡ୍
ମିଠା ଲାଗିଲେ ସବୁ।
ପାଣି ସେ ପିଇଲା।
କଣ କହିଲୁ?
ତା ପିନ୍ଧେଇ ଦିଅ କ୍ଲିପ୍ଟା, ଭଲ ଲାଗିବ।
କହିଲି ତ ମାମାର।
ଚକୋଲେଟ୍ ସେକ୍ ଦିଟା କହିଲ।
ତାର ବା ଗୋଟେ।
ଆମର କଣ କୋଉ ସେ?
କୋଉଟା ମ୍ୟାଙ୍ଗୋ ସେକ୍?
ଏଇଠି ଥୁଆ, ଏଇଠି ଥୁଆ।
ସେଠି ଥୋଇବ, ଦିଅ।
ଚକୋଲେଟ୍ ସେକ୍ ଆଉ ଗୋଟେ ଦିଅ। ଆଉ ତୋର?
ମୋର ପୁରା।
ଓ, କି ଗରମ!
କୋଉଟା ନବୁ? ଚକୋଲେଟ୍ ବାଲା କିଣିବୁ ନା ଏମିତିଆ ବାଦାମ ବାଲା?
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।